ପହଲଗାମ ହମଲାକୁ ପୁରିଲା ବର୍ଷେ। କେମିତି ଧର୍ମ ପଚାରି ହିନ୍ଦୁଙ୍କ ମୁଣ୍ଡ ଗଡ଼ାଇଥିଲେ। ନିର୍ମମ ଭାବେ ହତ୍ୟା କରି 26 ଜଣଙ୍କ ମଥାରୁ ଲିଭାଇ ଦେଇଥିଲେ ସିନ୍ଦୁର। ସେ ଦୃଶ୍ୟ ଦେଖି ଏବେ ବି ରାଗିଗଲେ ମୋଦୀ। କହିଲେ, ଭାରତ ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇବନି। ଭାରତ ପହଲଗାମ ଶହୀଦକୁ ଭୁଲି ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ କେବେ ବି ଆତଙ୍କବାଦୀ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟ୍ୱିଟ୍ କରି କହିଛନ୍ତି। କାହିଁକିନା ଆଜିକୁ ପହଲଗାମ ହମଲାକୁ ପୁରିଲା ବର୍ଷେ, ଆଉ ସେ ଦୃଶ୍ୟ ଏବେ ବି ଆଖି ସାମ୍ନାରେ ଝଲସି ଉଠୁଛି, ଲୋମ ମୂଳ ଟାଙ୍କୁରି ଉଠୁଛି। କେଉଁଭଳି ଧର୍ମ ପଚାରି ହିନ୍ଦୁ ପୁରୁଷମାନଙ୍କୁ ଜଣକ ପରେ ଜଣଙ୍କୁ ଛାତିକୁ ଗୁଳି ମାରିଥିଲେ, 26 ଜଣଙ୍କ ଜୀବନ ନେଇଯାଇଥିଲେ। ଯେଉଁ ଦୃଶ୍ୟ ଭାରତବାସୀ ଦେଖି ସମସ୍ତେ ସ୍ତବ୍ଧ ହୋଇପଡ଼ିଥିଲେ। ଏବେ ବି ସେଇ ଲୋମ ଟାଙ୍କୁରା ଦୃଶ୍ୟ ଯାହା ସମସ୍ତଙ୍କ ଆଖିରେ ଭରିଦେଉଛି ଲୁହ। କେଉଁଭଳି ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ନିର୍ମମ ଭାବେ ହତ୍ୟା କରୁଥିଲେ, କାହାର ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି ମାରୁଥିଲେ ତ ପୁଣି କେଉଁ ଛୁଆ ଆଗରେ ବାପାକୁ ଗୁଳି ମାରୁଥିଲେ। ପୁରା ପରିବାରକୁ ଛାରଖାର କରିଦେଇଥିଲେ। କେତେ ହସ ଖୁସିରେ ପରିବାର ଲୋକେ ଯାଇଥିଲେ ବୁଲାବୁଲି କରିବାକୁ, ହେଲେ 26 ଜଣ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଇଥିଲେ ଆତଙ୍କବାଦୀ। ପହଲଗାମ ଆକ୍ରମଣକୁ ଆଜି ବର୍ଷେ ପୂରିଛି। ଗୋଟିଏ ବର୍ଷ ପୂରିଛି ସତ, ହେଲେ ଏବେ ବି ମନରୁ ଲିଭିନି ସେ କରାଳ ଦୃଶ୍ୟ। ଆକ୍ରମଣର ପ୍ରଥମ ବାର୍ଷିକରେ ଭାରତ ପହଲଗାମ ଶହୀଦକୁ ଭୁଲି ନାହିଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆକ୍ରମଣର ଶିକାର ହୋଇଥିବା ନିର୍ଦ୍ଦୋଷ ନାଗରିକ ଓ ଶହୀଦ ସୈନିକମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କହିଛନ୍ତି, କେବଳ ଶହୀଦମାନଙ୍କୁ ମନେ ପକାଇ ନାହାନ୍ତି। ଏକ ପୋଷ୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେୟାର କରିଛନ୍ତି। କେବଳ ଶହୀଦମାନଙ୍କୁ ମନେ ପକାଇ ନାହାନ୍ତି, ବରଂ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ତେବେ ଜଣକ ପରେ ଜଣେ ହିନ୍ଦୁ ପୁରୁଷଙ୍କ ମୁଣ୍ଡ ଗଡ଼ାଇଥିଲେ। ଏବେ ଆତଙ୍କବାଦୀକୁ ଚ୍ୟାଲେଞ୍ଜ କରୁଛି ଭାରତ। ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇବନି କେବେ ବି ଭାରତ। ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ମୋଦୀ ପହଲଗାମ ଆକ୍ରମଣର ପ୍ରଥମ ବାର୍ଷିକରେ ଲେଖିଛନ୍ତି, ଗତବର୍ଷ ଏହି ଦିନରେ ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ଆମେ ମନେ ପକାଉଛୁ। ସେମାନଙ୍କ ବଳିଦାନକୁ ଦେଶ କେବେ ବି ଭୁଲିବ ନାହିଁ। ଏହି ଅପୂରଣୀୟ କ୍ଷତି ସହୁଥିବା ଶୋକସନ୍ତପ୍ତ ପରିବାର ବର୍ଗଙ୍କ ସହ ମୋର ସମବେଦନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆତଙ୍କବାଦୀଙ୍କ ବିରୋଧରେ ଭାରତର ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତିକୁ ଦୋହରାଇଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ରାଷ୍ଟ୍ର ଭାବରେ ଆମେ ଏହି ଦୁଃଖ ଏବଂ ସଂକଳ୍ପର ମୁହୂର୍ତ୍ତରେ ଏକତ୍ରିତ ହୋଇ ଠିଆ ହୋଇଛୁ। ଭାରତ କେବେ ବି କୌଣସି ପ୍ରକାର ଆତଙ୍କବାଦୀ ଆଗରେ ମୁଣ୍ଡ ନୁଆଇବ ନାହିଁ। ଆତଙ୍କବାଦୀଙ୍କ ଘୃଣ୍ୟ ଯୋଜନା କେବେ ବି ସଫଳ ହେବ ନାହିଁ। ତେବେ ସୂଚନାଯୋଗ୍ୟ ଯେ 2025 ମସିହା ଏପ୍ରିଲ 22 ତାରିଖରେ ଠିକ୍ ଆଜିର ଦିନରେ ପହଲଗାମରେ ଭୟଙ୍କର ଆକ୍ରମଣ କରିଥିଲେ ଆତଙ୍କବାଦୀମାନେ। ଏହି ଘଟଣାରେ 26 ଜଣ ନିରୀହ ପର୍ଯ୍ୟଟକ ଓ ସାଧାରଣ ନାଗରିକ ନିଜର ପ୍ରାଣ ହରାଇଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ସମଗ୍ର ଉପତ୍ୟକାରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇ ଆତଙ୍କବାଦୀ ବିରୋଧରେ ଅଭିଯାନକୁ ଜୋରଦାର କରାଯାଇଥିଲା। ପ୍ରଥମ ଶ୍ରାଦ୍ଧ ବାର୍ଷିକକୁ ଦୃଷ୍ଟିରେ ରଖି ବୈସାରନ ଘାଟି ସମେତ ସମଗ୍ର ପହଲଗାମ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବାହିନୀ ପ୍ରତ୍ୟେକ ପ୍ରବେଶ ପଥରେ ଯାଞ୍ଚ ପ୍ରକ୍ରିୟାକୁ କଠୋର କରିଛନ୍ତି। Bureau report, Odisha Bhaskar.